ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। 11:30 ହେଇଗଲାଣି। ଭାରି ଟେନସନ୍ ବ୍ଲଗ୍ ହିଁ ଷ୍ଟାର୍ଟ କରିଛି, କାହିଁକିନା ଆଜି ହେଉଛି ଗୁରୁବାର। ଏତେ ସାରା କାମ ରହିଯାଉଛି, ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିପାରୁନି ଆଜି। ସେଥିପାଇଁ ବ୍ଲଗ୍ ବି ଦେଇନି। ଆଜି ଗୁରୁବାର ବ୍ଲଗ୍ ଦେଇନି। କାଲି କେବଳ ପ୍ରାଙ୍କର ବ୍ଲଗ୍ ଦେଇଥିଲି, ବାସ୍ ସେତିକି। କିଛି ବ୍ଲଗ୍ ଆଜି ଦେଇନି ମୁଁ। କାଲିଠୁ ସବୁ ଭିଡ଼ିଓ ଅଛି, ଏଡ଼ିଟିଂ ବଗେରା ହେଇଛି, କିନ୍ତୁ ମୁଁ ଦେଇପାରିଲିନି। ଆଉ ବହୁତ ସାରା ଟେନସନ୍, ମାନେ ବିରକ୍ତ ଲାଗୁଛି। ଛୁଆ ହେଲା ପରେ ଏତେ ବିଜି ଲାଇଫ୍ ହେଇଯାଇଛି, ମାନେ ଖାଇବା ପିଇବା ଶୋଇବା ସବୁ କିଛିର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ତ ବ୍ଲଗ୍ କରିବା ତ ଦୂରର କଥା, ମୋବାଇଲ ଧରିବା ଦୂରର କଥା, କୌଣସି ସବୁ ମାନେ ବଢ଼ିଆ ବଢ଼ିଆ ମୁମେଣ୍ଟ ସବୁ ମାନେ ବେଳେବେଳେ ଆସୁଛି, କିନ୍ତୁ ତାକୁ କ୍ୟାମେରା କ୍ୟାପଚର କରି ହେଉନି, କାରଣ ମୋବାଇଲ କେଉଁଠି, ମୁଁ କେଉଁଠି। ଆଉ ବହୁତ ମୋବାଇଲ ଆଉ ମୋ ଭିତରେ ବହୁତ ମାନେ ଡିଷ୍ଟାନ୍ସ ହେଇଗଲାଣି ପୁଅ ହେଲା ପରଠୁ। ତ ଏମିତି ହେଉଛି କଥା। ବହୁତ ଭଲ ଭଲ ଭିଡ଼ିଓ ବେଳେବେଳେ ରହିଯାଉଛି, ତାକୁ କରି ହିଁ ପାରୁନି। ପାଖରେ ମୋବାଇଲ ନଥିବ, ମୋବାଇଲ କେଉଁଠି ପଡ଼ିଥିବ, ଏମିତି କଥା। ଏବେ ପୁଅକୁ ଗାଧେଇ ପାଧେଇ ଶୋଇକି ହିଁ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜିର ବ୍ଲଗ୍ ସେମିତି କିଛି ଆଜି ଦେଇପାରିଲିନି। ମନଟା ଭାରି ଦୁଃଖ ଲାଗୁଥିଲା, ତାକୁ ଶୋଇଲା ବେଳେ ଭାବୁଥିଲି। ତ ସକାଳୁ ଆଜି ଗୁରୁବାର ଫଟା ମାନେ ପୂଜା ପୂଜି ସାରି ବାବାଙ୍କୁ ଭୋଗ ଦେଇ ଆସିଥିଲି। ବ୍ଲଗ୍ଟା ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଇଥାନ୍ତି। ମୁଁ ଆସିଲା ବେଳେ ସେ କାନ୍ଦୁଛି। ଆଉ ଭଉଣୀ ବି ଏମିତିରେ ସକାଳୁ ଧରିକି ବସିଥିଲା। ସେ ରାତି ସାରା ସାଙ୍ଗମାନେ ଟୋଟାଲ ହିଁ ଶୋଉନି। ମୁଁ ଯେମିତି କହୁଥିଲି, ତାର କିଛି ରିଜିନ୍ ହିଁ ନାହିଁ, ଦେହ ତାର କିଛି ବି ହେଇନି, କେବଳ ସେ ଶୋଉନି। ଶୋଉନି, ଡକ୍ଟର କହିଲେ ପେଟ କାଟୁଥିବ, ଆଇଦର କାନ ବିନ୍ଧୁଥିବ, ସେଥିପାଇଁ ସବୁ ମେଡ଼ିସିନ ଦେଇଛନ୍ତି। ମୁଁ ତା ମେଡ଼ିସିନ କେତେବେଳେ ସବୁ ସେୟାର କରିବି ଆପଣମାନଙ୍କୁ। ବହୁତ ସାରା ମେଡ଼ିସିନ ଦେଇଛନ୍ତି, ବହୁତ କଷ୍ଟଲି ମେଡ଼ିସିନ ବି ସେ ଖାଉଛି, ତାକୁ ବି କାମ କରୁନି। ତ ତାପରେ ବି ସେ କାନ୍ଦୁଛି। ତ ଏମିତି କଥା, ରାତି ରାତି କାନ୍ଦୁଛି। ପୂର୍ବ ଦିନ ରାତି 8ଟାରୁ ସକାଳ, ସକାଳ ନୁହେଁ, ଖରାବେଳ 12ଟା ପର୍ଯ୍ୟନ୍ତ ହେଇଗଲା, କାନ୍ଦ ବନ୍ଦ ହେଲାନି। ଅନଲିମିଟେଡ୍ କାନ୍ଦ। ଆଉ ସେ କାନ୍ଦ ଆପଣମାନେ ଶୁଣିଲେ ଆପଣମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ରାହା ଟେକା କାନ୍ଦ, ଆପଣମାନେ ଜାଣିଥିବେ, ଛୁଆମାନେ ରାହା ଟେକି କାନ୍ଦିବେ, ଆଁ କରିକି ରହିବେ, ସେଇଭଳିଆ କାନ୍ଦ ତାର, ସେଇ ଟାଇପ୍ର କାନ୍ଦ ତାର, କାନ୍ଦୁଛି ସିଏ। ତ ଏମିତି ହେଉଛି କଥା। ଆଉ ମୁଁ ଆସିଥିଲି ଭିଡ଼ିଓ ଷ୍ଟାର୍ଟ କରେ, ଆଜି କଥା ମୁଁ କହୁଛି। ତ ଆସିଲା ବେଳକୁ ସବୁ କାମ ତରତରିକି ବାବା ପାଇଁ ଡାଲମା, ଭଜା ଆଉ ଖେଚୁଡ଼ି ଏମିତି ସବୁ ଭୋଗ ଦେଇଦେଇ ମୁଁ ଆସିଲି। ଆସିଲା ବେଳକୁ ସେ କାନ୍ଦୁଛି। ତ ଭଉଣୀ ଗାଧେଇନି, ତାକୁ ଟଏଲେଟ୍ ଲାଗିଲାଣି। ମୁଁ କହିଲି ମୁଁ ତାକୁ ଧରିଛି, ତୁ ଯା। ସେ ଗାଧେଇ ପାଧେଇକି ଆସିଲା, କହିଲା ଦେଇ ମୁଁ ଖାଇବିନି ପଛେ, ଆଗେ ପୁଅ ଗାଧେଇକି ଦେଲେ ସେ ଶୋଇପଡ଼ିବ, ଗାଧେଇ ଦେ। ଗାଧେଇଲା ବେଳକୁ 10:30 ହେଇଗଲାଣି। ବାସ୍ ତାକୁ ଶୋଇକି ଏବେ ଉଠିକି ଆସିଲା ବେଳକୁ 11:30। ଆଉ ଏମିତି କଥା। ସମସ୍ତେ ରାତି ଅନିଦ୍ରା ହେଇକି ଯିଏ ଯୁଆଡ଼େ ପଡ଼ିଛନ୍ତି ସବୁ। ଭଉଣୀ ଯାଇକି ତାର ଶୋଇଲାଣି, ବୋଉ ବି ରାତି ଅନିଦ୍ରା ହେଇକି ଶୋଇଲାଣି, ଭାଇନା ତାଙ୍କର ହଁ ସିଏ ତାଙ୍କର ସିନା ବାହାରକୁ ଯାଉଛନ୍ତି, ସିଏ ଶୋଇପାରିବେନି। ଆମେ ଘର ଅଛୁ ଯେହେତୁ ଆମେ ରେଷ୍ଟ ନେବାକୁ ପଡ଼ିବ। ତ ଏମିତି କହୁଛି କଥା। ତାରି ପାଇଁ ପୁରା ରାତି ରାତି ଅନିଦ୍ରା ହେବାକୁ ପଡ଼ୁଛି। ଯେହେତୁ ମୋର ସି ସେକ୍ସନ ଡେଲିଭରି ଆଉ ପୁଅକୁ ମାସେ ହେଇଗଲାଣି, ମୁଁ ମାନେ 10-12 ଦିନ ଖଣ୍ଡେ ବୋଧେ ଶାନ୍ତିରେ ଶୋଇଥିଲି। ତାପରଠୁ ଆଜି ପର୍ଯ୍ୟନ୍ତ ରାତି ସାରା ପୁରା ଅନିଦ୍ରା ହେଇକି ଚକାମାଡ଼ି କରି ବସିବାକୁ ପଡୁଛି। ତା ଭିତରେ ସେ ଟଏଲେଟ୍ ଫଏଲେଟ୍ ବଗେରା କରିଦେଉଛି, ସେଗୁଡ଼ା ଯାଇକି ସବୁ ଏମିତି ଧରିକି ଖୋଳରେ ବସିଲାକୁ ଟଏଲେଟ୍ କରିଦେଉଛି, ସେ ବୋହି ବୋହି ପୁରା ପେଟ ପେଟ ହେଇଯାଉଛି। ଏମିତି ହେଇକି ପେଟଟା ମୋର 2-3 ଦିନ ହେଲାଣି ପୁରା ବାହାର ଠିକ୍ ଠାକ୍ ଅଛି, ଷ୍ଟିଚ୍ ଖୋଲା ହେଇଯାଇଛି, କିନ୍ତୁ ଭିତର ମୋତେ ପୁରା ମାନେ ଅନକମ୍ଫର୍ଟେବୁଲ ଲାଗୁଛି, ଭଲ ଲାଗୁନି, ଦରଜ ଲାଗୁଛି। ଆଉ ଠିକ୍ସେ ବସିଲେ ଉଠି ପାରୁନି। ମୋତେ ଲାଗୁଛି ମାନେ ଏବେ ମୋର ମାନେ ସିଜରିଆନ୍ ହେଇଛି ଏମିତି ଲାଗୁଛି। 2 ଦିନ ଜମା ଭଲ ଲାଗୁନି। ଡକ୍ଟରଙ୍କ ସହିତ ଆଜି କଥା ହେବି ବୋଲି ଭାବୁଛି। ମୋତେ ଜମା ବି ଭଲ ଲାଗୁନି, କାଲିଠୁ ଟୋଟାଲ ହିଁ ଭଲ ଲାଗୁନି। ଆଉ ଦେହ କମ୍ପ କମ୍ପ ଆସୁଛି, ବାହାରଟା ଠିକ୍, ପେଟ ଭିତରେ ପୁରା କପ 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 ଭଳିଆ ହେଉଛି। କାରଣ ଯାହା ହେଲେ ଡେଲି ମାନେ ସି ସେକ୍ସନ ଡେଲିଭରି ମାନେ ଆପଣ ଟିକେ ରେଷ୍ଟ ନେବେ। ଆଜିକି ପ୍ରାୟ 15-20 ଦିନ ଶୋଇବା କେମିତି ରାତିରେ ମୁଁ ଭୁଲି ଯାଇଛି ସାଙ୍ଗମାନେ, ସତ କଥା, ଶୋଇବା କେମିତି ଭୁଲି ଯାଇଛି। ସମସ୍ତେ ଭଉଣୀ, ବୋଉ, ଭାଇନା ସମସ୍ତେ, କିନ୍ତୁ ମୁଁ ଯେହେତୁ ପେସେଣ୍ଟ ବର୍ତ୍ତମାନ ଅଛି, ମୋ ପାଇଁ ସେଇଟା ସବୁ ମାନେ ଇଏ ହେଇଯାଉଛି, ମୋ ଦେହ ପ୍ରତି ପୁରା ଇଫେକ୍ଟ ପଡ଼ିଯାଉଛି। ତ କାଲି ମୋତେ ଜମା ଭଲ ଲାଗିଲାନି। କାଲି ପୁଅର ବିସିଜି ଟୀକା ଥିଲା, ନେଇଥିଲା। ବିସିଜି ଟୀକାରେ ଏମିତି କିଛି ନାହିଁ, ଆଉ ଜ୍ୱର ଫର ହବନି, କିଛି ହେଇନଥିଲା। ଫିର୍ ବି ତା ଦେହଟା ତାକୁ ଭଲ ଲାଗିଲାନି, ଦିନ ସାରା କୁଁ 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 ହେଲା। ତ ଇଏ ହେଉଛି କଥା। ତାପରେ ତାର କାଲି 1 ମନ୍ଥ କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଆଉ ଯେହେତୁ ଲିନୁ ଥିଲା, ଲିନୁ ଆଜି ପଳେଇଲା। ହଁ, ଆଉ ଗୋଟେ କଥା, ଭାଇନା ଯାଇଛନ୍ତି ଲିନୁ ଛାଡ଼ିବା ପାଇଁ, ଲିନୁ ପଳେଇଲା। ତ ସିଏ ତାର କାଲି ଆରେଞ୍ଜମେଣ୍ଟ କରିକି କେମିତି କ'ଣ 1 ମନ୍ଥ ସେଲିବ୍ରେସନ୍ କରିଛି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିବାକୁ ପାଇବେ। ତାପରେ କେମିତି ରାତିରେ ସାଙ୍ଗମାନେ କେମିତି କାନ୍ଦୁଛି, ଭାଇ ଫୋନ୍ କରୁଛି ମୋ ଭାଇ, କେମିତି ରାତିରେ କାନ୍ଦୁଛି ଭାଇନା ବୋଉ କେମିତି ତାକୁ ଧରିକି ବସୁଛନ୍ତି, ସେଇଥିରେ ବି କିଛି କିଛି ଭିଡ଼ିଓ। ମୁଁ ତ ଭିଡ଼ିଓ ସେସବୁ ମୁଁ ସେ ହାଲତରେ ନାହିଁ, ଭଉଣୀ ଟିକେ ଟିକେ କରିଦେଇଛି, ଆପଣମାନଙ୍କୁ ଏଇଥିରେ ପକେଇଦେବି, ଦେଖିବେ ରାତି ରାତି ସେ କେମିତି କାନ୍ଦୁଛି। ଆଉ ଡକ୍ଟର ବି କହିଲେ ସେଥିରେ କାନ୍ଦୁଥିବ, ତାର ଭିଡ଼ିଓ କ୍ଲିପ୍ସ ମୋତେ ଆଣି ଦେଖିବ। ସେ ଭିଡ଼ିଓ କ୍ଲିପ୍ସ ଭାଇନା ମୋବାଇଲ ଅଛି, ମୁଁ କେବେ ଆଡ଼୍ କରିଦେବି, ଦେଖିବେ ସେ କେଉଁ ଟାଇପ୍ର କାନ୍ଦୁଛି। ତ ବହୁତ ଜଣ ଲୋକ ବହୁତ କଥା କହୁଛନ୍ତି। କିଏ କହୁଛନ୍ତି ଦିନରେ ଜନ୍ମ ହେଇଛି ରାତିରେ ସେ ଶୋଇବନି, ଦିନରେ ଜନ୍ମ ହେଇଛି ରାତିରେ ସେ ଶୋଇବନି, ସେମିତି ହେବ। କିଏ କହୁଛି ଆମ ଛୁଆମାନେ ବି ରାତି ରାତି ଏମିତି ହୁଅନ୍ତି। ସମସ୍ତେ ସବୁ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଯେ ରାତିରେ ସେମିତି କିଛି ଗାଁ ଗହଳିରେ ଜାଣିଥିବେ ଗୋଟେ ଥାଏ, ଗୋଟେ କ'ଣ କହିଲେ, ଗୋଟେ ଥାଏ କାନ୍ଦୁଣି ମା ବୋଲି, ସିଏ ରାତି ହେଲେ ଛୁଆଙ୍କୁ ଆଟାକ୍ କରେ। ମୁଁ ସେସବୁ ବିଶ୍ୱାସ କରେନି। ଫିର୍ ବି ଯେହେତୁ କହୁଛନ୍ତି, ମୋ ପୁଅ ବି କାନ୍ଦୁଛି, ମୋତେ ବି କୋଉଠି ନା କୋଉଠି ଲାଗୁଛି ହଁ, ଏଇଟା ହେଇଥିବ। ଥାଏ, ସେ ରାତିରେ ଛୁଆଙ୍କୁ ଆଟାକ୍ କରେ ଆଉ ସେ କନ୍ଦାଏ, ସକାଳ ହେଲେ ପଳାଏ। ଏସବୁ କଥା କହୁଛନ୍ତି। ଡେଉଁରିଆ ବଗେରା ଲଗେଇବା ପାଇଁ ବି କହୁଛନ୍ତି। ମୁଁ କିନ୍ତୁ କିଛି ଏପର୍ଯ୍ୟନ୍ତ ତାକୁ ଲଗେଇନି। ଏମିତି ଯେତେବେଳେ ବେଶୀ ହୁଏ, ମୁଁ ନିଜେ ତାକୁ ଚୁଟିରେ ତାକୁ ଝାଡ଼ି ଦିଏ, ନହେଲେ ଲଙ୍କା, ବାସ୍ ସେତିକି। ନହେଲେ ଆମର ସେ ଘର ପାଖରେ ଜଣେ ଅଛନ୍ତି, ଜେଜେ ହବ, ସିଏ ଆସି ଝାଡ଼ି ଦିଅନ୍ତି, ବାସ୍ ସେତିକି। କିନ୍ତୁ ଏତେ ଏମିତି କାନ୍ଦ ମୁଁ କୋଉଠି ଦେଖିନି। ସେମାନେ କାନ୍ଦନ୍ତି, ଛୁଆମାନେ କାନ୍ଦନ୍ତି, ଫିଡ଼ିଂ କରନ୍ତି, ଖାଆନ୍ତି, ଶୁଅନ୍ତି। ନଚେତ୍ ତଳେ ଶୋଇବାକୁ ଭଲ ପାଆନ୍ତି, କୋଳରେ ଶୁଅନ୍ତି, କାନ୍ଧରେ ଶୁଅନ୍ତି। ଇଏ ପୁରା ନା ଫିଡ଼ିଂ କରୁଛି, ନା ତଳେ ଶୋଉଛି, ନା ପାଖରେ ରହୁଛି, ମାନେ ମୁଣ୍ଡ ଖରାପ କରିଦେଉଛି। ମାନେ ତା ପାଇଁ ମୋ ହାଲତ ପୁରା ଖରାପ ହେଇଗଲାଣି। ଆଉ ଜାଣିଥିବେ, ମୋର ଯେହେତୁ ସିଜରିଆନ୍ କେସ୍, ମୋ ପୁରା ମାନେ ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି। ଆଉ ବ୍ୟାକ୍ ପେନ୍ ତ ପୁରା ବାହାରିଗଲାଣି। ଜାଣିଥିବେ, ଯେଉଁମାନେ ସିଜରିଆନ୍, ସମସ୍ତେ କୁହନ୍ତି ସିଜରିଆନ୍ ବାଲାଙ୍କର କିଛି ନାହିଁ, ନର୍ମାଲ ବାଲା ବେଶୀ କଷ୍ଟ। ନା ନା, ସିଜରିଆନ୍ ତ୍ରିପଲ କଷ୍ଟ। ଯେଉଁମାନେ ସିଜରିଆନ୍ ହେଇଥିବେ ସେମାନେ ମୋତେ, ଯେଉଁମାନେ ହେଇଥିବେ, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିକି କହିବେ, ସିଜରିଆନ୍ ବାଲାଙ୍କର ବେଶୀ କଷ୍ଟ ନା ନର୍ମାଲ ବାଲାଙ୍କର ବେଶୀ କଷ୍ଟ? ନର୍ମାଲ ବାଲାଙ୍କର କଷ୍ଟ ମୁଁ ଜାଣିଛି କିଛି କିଛି ସମୟ ପାଇଁ, କିନ୍ତୁ ସି ସେକ୍ସନ ଡେଲିଭରି ଲାଇଫ୍ ସାରା ପାଇଁ କଷ୍ଟ। ଆଉ ପୁରା ବ୍ୟାକ୍ ସାଇଡ୍ ପୁରା ମାନେ ପେନ୍ ହେଲାଣି, ଏମିତି ଧରିକି ବସି ହେଉନି, ମେରୁଦଣ୍ଡ ଟୋଟାଲ ହିଁ ବିନ୍ଧୁଛି। ଏପଟେ ସିଜରିଆନ୍ ହେଇଛି ଯେ ତାକୁ ଟିକେ ରେଷ୍ଟ ନେଇକି ଟିକେ ଶୋଇକି ତା ବଡ଼ିଟା ରେଷ୍ଟ ପାଉନି ନା। ଆଉ ଏପଟେ ଦେହଟା ପୁରା ମୋର ଖରାପ ହେଲାଣି। କାଲିଠୁ ପୁରା ଏତେ ଜୋର ଦରଜ ହେଇଛି, ଚାଲିପାରୁନି, ବସିପାରୁନି, ଉଠି ପାରୁନି, ପାଣି ଗ୍ଲାସ୍ ବି ପିଇ ପାରୁନି। ବାହାର କିଛି ନାହିଁ, ବାହାର ପୁରା ଶୁଖି ସାଖି ଠିକ୍ ଅଛି, କିନ୍ତୁ ପେଟ ଭିତର ମୋତେ ଲାଗୁଛି ଧପ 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 ମାନେ ହେଲା ବେଳେ ମାନେ ଧକ ଧକ ଧପ ଧପ କହୁଛି। ମୁଁ କ'ଣ କହୁଛି ମୁଁ ଜାଣିପାରୁନି। ଧକ ଧକ ହେଲା ଭଳିଆ ମୋତେ କିଛି ଭଲ ହିଁ ଲାଗୁନି। ଆଉ ଏଇଭଳିଆ କଥା। ପୁଅ ସହିତ ଆମେ ସମସ୍ତେ ବର୍ତ୍ତମାନ ଟେନସନ୍ ଅଛୁ। ରାତି ହେଲେ ଆମକୁ ଡର ଆସୁଛି, ଯେମିତି କାଳ ଆସେ ରାତି ହେଲେ। ରାତି ହେଲେ ଆମର ସେମିତି କାଳ ପଳେଇ ଆସିଲା ଭଳିଆ ଲାଗୁଛି। ଠିକ୍ ଘଣ୍ଟା ଘଣ୍ଟା 9ଟା ବାଜିବ, ତା କାନ୍ଦଟି ଷ୍ଟାର୍ଟ ହେବ, ସକାଳ 5ଟା, 5:30, 6ଟା ଯାଏଁ। ଆଉ ଏବେ ଦିନରେ ବି କାନ୍ଦିବା ଷ୍ଟାର୍ଟ କରିଦେଲାଣି। କାଲି ଦିନରେ ବି କାନ୍ଦିବା ଷ୍ଟାର୍ଟ କରିଦେଲାଣି। ଆଉ କାଲିଠୁ ଦିନରେ ବି କାନ୍ଦିବା ସାଙ୍ଗମାନେ ଷ୍ଟାର୍ଟ କରିଦେଲାଣି। ଆଉ ଏମିତି କଥା। ଆଉ କ'ଣ, କାଲି ୱାନ୍ ମନ୍ଥ ସେଲିବ୍ରେସନ୍ କରି ମୋ ମୁଣ୍ଡରେ ସେମିତି ଆଗରୁ ବହୁତ ପ୍ଲାନିଂ କରିଥିଲି କରିବି ବୋଲି, କିନ୍ତୁ ମୋ ମୁଣ୍ଡରେ ସେମିତି କିଛି ନାହିଁ। ତଥାପି ଲିନୁ ତାର ସବୁ ଆରେଞ୍ଜ କରିକି ଘରେ ଗୋଟେ ପୁଅର ଗୋଟେ କପଡ଼ା କେମିତି କ'ଣ କରିଛି, ଆପଣମାନେ ଦେଖିବା ପାଇବେ ଭିଡ଼ିଓଟି କଣ୍ଟିନ୍ୟୁ କଲେ। କାଲି ତାର କରି ନିଜେ କେକ୍ ଫେକ୍ କିଣିକି ଆଣି ସବୁ କଲା। କହିଲା, ସାନ ବୋଉ, ମୁଁ ଆଉ ଆସିପାରିବି ନା ନାହିଁ, ଯଦି ଆଉ ସବୁ ମନ୍ଥ ତୁ ସେଲିବ୍ରେସନ୍ ନ କରିପାରିବୁ, ତାହେଲେ ଆମେ 5 ମନ୍ଥ ନହେଲେ 10 ମନ୍ଥ ଏମିତି କରିବା, 2ଟା ନା 3ଟା କରିବା। ମୁଁ କହିଲି ତୋ ଖୁସି, ମୁଁ ଏସବୁ ରିସ୍କ ନେଇପାରିବିନି। ବର୍ତ୍ତମାନ ମୋତେ ସବୁ କିଛି ଆଉ ଦେଖାଯାଉନି, କେବଳ କେମିତି ଟିକେ ରେଷ୍ଟ ନେବି, ମାନେ କୋଉଠି ଟିକେ ସମୟ ପାଇଲେ। ପୁଅ ବର୍ତ୍ତମାନ ଶୋଇଛି। ଆଜି ଦୁନିଆ ସାରା ଲୁଗାପଟା, ବର୍ଷା ତୁହାକୁ ତୁହା ଛେଚୁଛି ଯେ ସାଙ୍ଗମାନେ କୁହନ୍ତୁନି, ଛୁଆର କପଡ଼ା ନିଜର 2-3 ବାଲ୍ଟି ପୁରା ହେଲା, ତାକୁ ଶୁଖେଇଛି। ଭଉଣୀ ତାର ଯାଇ ତୋଳା ତୋଳି କରିକି ଆଣି କିଛି ରଖିଛି, ମୁଁ ଯାଉଛି ତୋଳି ତାଳିକି ଆଣିବି। ଆଉ ଏଇଭଳିଆ ଚାଲିଛି ପୁରା ବିଜି ଲାଇଫ୍ ଭିତରେ। ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେଇପାରୁନି, କ'ଣ କହିବି। ମାନେ କାଲି ଏତେ ଜୋର ପେଟ ବିନ୍ଧିଲା, ମାନେ ସବୁ ପ୍ରକାର ଇମୋସନାଲ୍ କାଲି ଲାଗିଲା, ମୋତେ ବିରକ୍ତ ଲାଗୁଛି। ମୋତେ ତ ଦେହ ଟିକେ କ'ଣ ହେଲେ ମୋତେ ମାନେ ମୁଁ ପୁରା ଇମୋସନାଲ୍ ହେଇଯିବି, ସତ କଥା। ମାନେ ବହୁତ ବହୁତ କଥା ଗୁଡ଼ା ମନେ ସବୁ ପଡ଼ିବ। ଛାଡ଼ନ୍ତୁ ସେସବୁ କଥା। ତ ୱାନ୍ ମନ୍ଥ ସେଲିବ୍ରେସନ୍ କେମିତି ହେଲା ଆପଣମାନେ ଦେଖିବେ, ଆଉ ପୁଅ କେମିତି ରାତିରେ କାନ୍ଦୁଛି, ଆମେ କେମିତି ସବୁ ହ୍ୟାଣ୍ଡେଲ୍ କରୁଛୁ, ସେସବୁ କିଛି ଭିଡ଼ିଓ କ୍ଲିପ୍ସ ଦେଖିବେ, କିଛି ଭିଡ଼ିଓ କ୍ଲିପ୍ସ ଦେଖିବେ। ଆଉ କ'ଣ, ଆଉ ହଁ, ଯେଉଁ କାଲି ନା ପରଦିନ ଭିଡ଼ିଓ ପକେଇ ନଥିଲି ନଣନ୍ଦ ଆସିବ ବୋଲି। ନଣନ୍ଦ ଯେଉଁ ଆସିଥିଲେ, ଏତେ ସାରା ମଜାମସ୍ତି ହେଇଥିଲା, ଏତେ ସାରା ଖାଇବା ପିଇବା ବଢ଼ିଆ ହେଇଥିଲା। ଖୁଡ଼ି ବି ଆସିଥିଲେ, ଯେଉଁ ଖୁଡ଼ିଙ୍କ ଝିଅ ବାହା ହେଉଥିଲେ, ଆପଣମାନେ ଦେଖିଥିବେ, ସିଏ ବି ଆସିଥିଲେ। କିନ୍ତୁ କିଛି ବି ମୁଁ ମୋମେଣ୍ଟ କ୍ୟାପଚର୍ କରିପାରିଲିନି, କେବଳ ମୋ ପୁଅ ଲାଗି। କାନ୍ଦିଲା, ମୁଁ ମଟନ୍ କରିସାରିଛି ନା କାନ୍ଦିଲା, ତାକୁ ଧରିକି ବସିଲି। ଭିଡ଼ିଓ କରି ମାନେ ଫୋନ୍ ଦେଖୁଛି, କିନ୍ତୁ ଭିଡ଼ିଓ କରିବାରେ ମୋର କିଛି ଇଣ୍ଟରେଷ୍ଟ ଟିକେ ହିଁ ନଥିଲା। କେଁ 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 କହୁଛି, କ'ଣ ତାକୁ କାହା ପାଖରେ ଛାଡ଼ିଯିବି, ଯାହା ପାଖରେ ଛାଡ଼ିଯିବି, ଏ ଭିଡ଼ିଓ କରୁଛୁ କ'ଣ, ଛୁଆକୁ ଆଗେ କ୍ଷୀର ଦେ, ଛୁଆକୁ ଆଗେ ଖୁଆ, ଛୁଆକୁ ଆଗେ ଧ, ଏଇସବୁ କଥା। ମୋତେ ଏସବୁ ଶୁଣିବା ପାଇଁ ଇଚ୍ଛା ନଥିଲା। ମୁଁ କହିଲି ସେ ଭିଡ଼ିଓ ହେଲେ ହଉ ନହେଲେ। ଲାଷ୍ଟ ମୋମେଣ୍ଟରେ ନଣନ୍ଦ ହେରିକା ଯେତେବେଳେ ଯାଉଥିଲେ, ଲିନୁ ଟିକେ ଭିଡ଼ିଓ କ୍ଲିପ୍ସ କରିଛି, ବାସ୍ ସେତିକି। କ'ଣ କ'ଣ ଆଣିଥିଲେ ସେତିକି। ବହୁତ ସାରା ମାନେ ସେଦିନ ଦିନ ଯାକ ବହୁତ ମଜାମସ୍ତି ହେଇଥିଲା। ମୋ ଭଣଜା ଭାଣିଜୀ ସମସ୍ତେ ଆସିଥିଲେ, ଫିର୍ ବି କିଛି ବି ଭିଡ଼ିଓ ମୁଁ କରିପାରିଲିନି, କେବଳ ମୋ ପୁଅ ଲାଗି। ସେ ଏତେ ହରକତ କରୁଛି ସାଙ୍ଗମାନେ, ଭଗବାନଙ୍କୁ ଡାକୁଛି କେମିତି ଟିକେ ଶୋଇପଡ଼ୁ ଶୋଇପଡ଼ୁ। ଆଉ ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରିଦା, ବେଶୀ ଗପି ପାରିବିନି। ଯାଉଛି ଟିକେ ଟିକେ ଲୁଣି ମାରିଲାଣି ବର୍ଷା। ଲୁଗାପଟାଟା ତୋଳି ତାଳିକି ରଖିଦେଇକି ଟିକେ ଯାଉଛି ରେଷ୍ଟ ନେବି। ତାପରେ ଯେଉଁ କଥା, ସିଏ ତ 4ଟା ମାନେ ସନ୍ଧ୍ୟା ହେଲା ବେଳକୁ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ଯାହା ଆପଣମାନେ ଦିନରେ ମାନେ ଆମେ ଶୋଉଛୁ ସେତିକି ବାସ୍। ଆଉ ରାତିରେ ନିଦ ତ ଆମ ପାଇଁ କେମିତି ସାତ ସପନ ହେଇଗଲାଣି। ରାତି ନିଦ ଆମ ସମସ୍ତଙ୍କ ପାଇଁ ସାତ ସପନ ହେଇଗଲାଣି। ଭିଡ଼ିଓ ଆଣିବ, ଦେଖନ୍ତୁ, ଲୁଗାପଟା ଆଣିକି ଆସିଲାଣି। ଆହୁରି ଅଛି, ଶୁଖୁଛି, ସବୁ ନେଇ ଆସିଛୁ ସବୁ। ଏଇଠି ସବୁ ଘରେ ଦେଖୁନାହାନ୍ତି, ଯାତ୍ରା ହେଇଛି, ସବୁଆଡ଼େ ଯାତ୍ରା।
ତା କପଡ଼ା ଟଏଲେଟ୍ ଫଏଲେଟ୍ କରିଦେଉଛି। ହଗିସ୍ କ'ଣ ପିନ୍ଧି, କାଲି ଯେଉଁ ଯାଇଥିଲି ବିସିଜି ଟୀକା ଦେବାକୁ, ହଗିସ୍ ପିନ୍ଧି, ସିଏ ବି ମୋତେ ଲାଗୁଛି ସିଏ ବି ହଗିସ୍ରେ କମ୍ଫର୍ଟେବୁଲ୍ ନୁହେଁ। ମୋତେ ବି ହଗିସ୍ ଫଗିସ୍ ଏତେ ଛୋଟ ଛୁଆକୁ ପିନ୍ଧିବା ପାଇଁ ମୋତେ ବି ଠିକ୍ ଠାକ୍ ଲାଗୁନି। ଫିର୍ ବି କାଲି ଗୋଟେ ପିନ୍ଧେଇ ଦେଇଥିଲି, କାଲି ଭୋରୁ ଗୋଟେ ପିନ୍ଧେଇଥିଲି। ଯେହେତୁ ମୋତେ ପେଟର ଯନ୍ତ୍ରଣାଟା ହେଉଛି, ମୁଁ କହିଲି ସେ ପିନ୍ଧିଦେଉ। ଟଏଲେଟ୍ ଫଏଲେଟ୍ କଲାବେଳକୁ ମୋର ପେଟ ଫେଟ ପୁରା ଓଦା ହେଇଯାଉଛି ନା। ହଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ବେଶୀ ଗପିବିନି। ଆଉ ଆଜି ଭିଡ଼ିଓଟା ଦେଇଦେବି, ସେ 12ଟା, 1, 2ଟା, 3ଟା ଯେତେବେଳେ ହଉ ଯାଉଛି ଯାଉ, ଏଡ଼ିଟିଂ କରିକି ଦେଇଦେବି। ଚାଲନ୍ତୁ, ଟିକେ ବ୍ଲେସିଂ କରିଦିଅନ୍ତୁ ମୋ ପୁଅ କେମିତି ନ କାନ୍ଦୁ ବାସ୍। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲି କେମିତି କ'ଣ ଥିଲା, କ'ଣ କ'ଣ, ଚାଲନ୍ତୁ। ବର୍ଷା ପକେଇଲା, ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି ଶୋଇଛି। ଓ ରାତି ଅନିଦ୍ରା ହେଇ ଦେଖନ୍ତୁ କେମିତି ଶୋଇଛନ୍ତି। ଭଉଣୀ ଏଠି ଶୋଇଛି, ଦେଖନ୍ତୁ। ଧନମଣି କେତେ ଭଦ୍ରଲୋକ ଭଳିଆ ଦିନରେ ଶୋଉଛି, ରାତି ହେଲେ ପୁରା ଘର ଦ୍ୱାର କମ୍ପଉଛି। ମୁଁ ଯେମିତି କହୁଥିଲି, ଭିଡ଼ିଓ ଷ୍ଟାର୍ଟ କରିଥିଲି, ଦେଖନ୍ତୁ ସାଙ୍ଗମାନେ, ଆପଣ ଭାବୁଥିବେ ମିଛ। ଟାଇମ୍ ଦେଖନ୍ତୁ ହେଲା, ମୁଁ ଆପଣଙ୍କ ସହିତ କେତେ ମିନିଟ୍ କଥା ହେଇଛି, ଆପଣ ମାନେ ଘଣ୍ଟା ଦେଖିକି ଜାଣିପାରୁଥିବେ। ଯାଉଛି, ଏଠି ଶୋଇଛି, କେତେ ଭଦ୍ରଲୋକ ଭଳିଆ ଶୋଇଛି। ଦେଖିଲା ବେଳକୁ ରାତି ହେଲେ ପୁରା କାହାକୁ ରଖ ବାସ ପୁରା କରୁନି। ହାଇ ସାଙ୍ଗମାନେ, ମୋ ତରଫରୁ ଗୁଡ଼୍ ନାଇଟ୍। ଟାଇମ୍ ହେଇଗଲାଣି 11ଟା 10, ମାନେ ରାତି 11ଟା 10। ମୋ ପୁଅର ୱାନ୍ ମନ୍ଥ ସେଲିବ୍ରେସନ୍ ହେଉଛି। ପୁଣି ତାକୁ ଲିନୁ ଆରେଞ୍ଜମେଣ୍ଟ କରିଛି। ଯେହେତୁ ମୋ ଦେହ ଭଲ ନାହିଁ, ପୁଅର ଦେହ ଭଲ ନାହିଁ, ମୁଁ ଏଥିରେ ମୁଣ୍ଡ ପୁରେଇବାକୁ ଚାହୁଁନଥିଲି, ଲିନୁ ହିଁ ଆରେଞ୍ଜମେଣ୍ଟ କରିଛି। ସେଟା ଦେଖନ୍ତୁ, ଏଇଠି ପୁଅ ଶୋଇଛି, ନଙ୍ଗୁ ଫଙ୍ଗୁ ହେଇଛି, ତ ସେଥିଲାଗି ମୁଁ ଦେଖେଇଲିନି। ତ ରାତି 11ଟା ହେଇଗଲାଣି, ସେ ଜମା ଦେଖୁ ହିଁ ନଥିଲା। ଆଉ ଯେହେତୁ ସେ ଚେଇଁଛି, ତାପରେ ଆଜି ନେଇଛି ବିସିଜି ଟୀକା, ହାତ ବିନ୍ଧୁଛି, ସେ ଦେଖୁନଥିଲା। କିନ୍ତୁ ଲିନୁ ତାକୁ କଷ୍ଟେ ମଷ୍ଟେ ତାକୁ ପୁରା ମାନେ ସାଇଜ୍ ସୁଇଜ୍ କରିକି ନିଜେ କେକ୍ ଗୋଟେ କିଣିକି ଆଣିଛି। ଯାହା ଯେମିତି ପାରିଛି। କାଲି ସେ ହଷ୍ଟେଲ ପଳେଇବ, କାଲି ସୋମବାର, ଆଜି ଜନ୍ମାଷ୍ଟମୀ। ତ ସକାଳେ ଭିଡ଼ିଓ ଟିକେ ମାନେ ବ୍ଲଗ୍ ଷ୍ଟାର୍ଟ କରିକି ଆଉ ଗୋଟେ ବ୍ଲଗ୍ ପକେଇଥିଲା ଆଜି, ଜାଣିଥିବେ, ଯେଉଁ ବ୍ଲଗ୍ଟା ଆମର ଥିଲା ପ୍ରାଙ୍କ, ଲିନୁ ମୋତେ କେମିତି ମେକଅପ୍ କରିଥିଲା। ତ ଏତେ ହେଉଛି କଥା। ମୁଁ ଶୋଇଥିଲି, ମୋତେ ଡାକି ଡୁକି, "ସାନକୁ ଆସ, ସାନକୁ ଆସ।" ତ ଯାହା ଯେମିତି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା ଭଗବାନଙ୍କ ଦୟାରୁ। କିନ୍ତୁ ୱାନ୍ ମନ୍ଥ ସିନା କମ୍ପ୍ଲିଟ୍ ହେଲା, କିନ୍ତୁ ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରୁନି, ଏମିତି ସେ କାନ୍ଦୁଛି। ଯାହା ବି ହଉ, ଚାଲନ୍ତୁ, କେମିତି କ'ଣ ହେଲା ଆପଣ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଢେର ସାରା ବ୍ଲେସିଂ ମୋ ପୁଅକୁ ଦେଇଦିଅନ୍ତୁ। ଚାଲନ୍ତୁ, କେମିତି କ'ଣ ଆୟୋଜନ କରିଥିଲା ଲିନୁ, କ'ଣ କେମିତି କରିଛି, ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଫୋନ୍ ପଡ଼ିଗଲା, ଚାଲନ୍ତୁ। ଏମିତି ସାଙ୍ଗମାନେ କହୁଥିଲି, କାଲି ମୋ ପୁଅ ବିସିଜି ଟୀକା ନେଇଥିଲା। ଏଇଠି ଭାଇନା ଟିକେ ନାକୁ ଭିଡ଼ିଓ ମୋର ବନେଇ ଦେଇଥିଲେ। ପୁଅକୁ ଥାପୁଡ଼ି ଦେଉଥିଲି। ଆଉ ଯେହେତୁ ଇଞ୍ଜେକ୍ସନଟା ନେଇଥିଲା, ବହୁତ ଜୋରେ କାନ୍ଦୁଥିଲା, ମୁଁ ତାକୁ ଥାପୁଡ଼ିକି ଟିକେ ଫିଡ଼ିଂ କରିଦେଇ କାନ୍ଧରେ ପକେଇକି କରୁଥିଲି। ଭାଇନା ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଛନ୍ତି। ଆଉ ରାତିରେ ଏଇଠି ପୁଅର ୱାନ୍ ମନ୍ଥର ସେଲିବ୍ରେସନ୍। ଆଉ ମୋର ତ ଇଚ୍ଛା ନଥିଲା, ସବୁ ଲିନୁ ହିଁ ଆରେଞ୍ଜ କରିଛି। ଯାହା ସବୁ ମାନେ ଯେତେ thanks ଦେବେ, ସବୁ ଲିନୁକୁ ହିଁ ଦେବେ। ଦେଖନ୍ତୁ, ତା ବୁଦ୍ଧି ଆଇଡ଼ିଆରେ ସିଏ ଗୋଟେ ରାନୀ କଲର୍ କପଡ଼ା ଆଣିକି କଣ୍ଟ୍ରାଷ୍ଟରେ ହ୍ୱାଇଟ୍ର ହଗିସ୍ ଆଉ ପୁଅର ହ୍ୱାଇଟ୍ର ବ୍ଲାଙ୍କେଟ୍, ଗୋଟେ କେକ୍ ନିଜେ କିଣିକି ଆଣିଛି ୱାନ୍ ମନ୍ଥର। ସବୁ ସେଲିବ୍ରେସନ୍ ସେ ହିଁ ଆରେଞ୍ଜ କରିଥିଲା, ମୁଁ କିଛି କରିନି। କାରଣ ପୁଅ ଯେହେତୁ କାନ୍ଦିବା ଷ୍ଟାର୍ଟ କରିଥିଲା, ତାକୁ ସନ୍ଧ୍ୟାବେଳୁ ମୁଁ କହିଲି ଶୋଇପଡ଼ିଲେ ଆରାମସେ କରିବା। ସେ ଟୋଟାଲ୍ ଶୋଇ ହିଁ ଲାଇନି। ଦେଖୁଥିବେ କେମିତି ଢଙ୍ଗ ଢଙ୍ଗ ହେଉଛି ବସି ଗୋଡ଼ ହାତ ବାଡ଼େଇକି। ତ ଫିର୍ ବି ତାକୁ କହିଲା ମୁଁ କାଲି ପଳେଇବି, ଯେହେତୁ ସେ ଆଜି ପଳେଇଲା। କହିଲା ଯାହା ବି ସିଏ ଚେଉଁଥାଉ କି ଯାହା ବି ହଉ, ମୁଁ କରିବା କଥା କରିବି। ରାତି 11ଟାରେ ଆମର ଦେଖିପାରୁଥିବେ ଘଣ୍ଟାରେ, ରାତି 11ଟାରେ ସେଲିବ୍ରେସନ୍ ହେଲା। ସେ କେମିତି ଗୋଡ଼ ହାତ ଟେକିକି କାନ୍ଦିବା ଷ୍ଟାର୍ଟ କରିଦେଲାଣି। କହିଲା ଯାହା ବି ଯେତିକି ବି ହଉ, ଆଉ ଯେହେତୁ ସେ ଏତେ କଷ୍ଟରେ କରିଥିଲା, କହିଲା ଯାହା ଯେତିକି ହଉ ମୁଁ ଭିଡ଼ିଓ କରିବା କଥା କରିବି, ଫଟୋ ସୁଟ୍ କରିବି। କହିଲା ଆଉ ସାନ ବୋଉ, ତୁ ଟିକେ ଧରିକି ପୁଅକୁ ବସିପଡ଼, ଗୋଟେ କେକ୍ଟା ଟିକେ ତୁ ଟିକେ କାଟିଦେ। କିନ୍ତୁ ସେ ଏମିତି କାନ୍ଦୁଥିଲା ଯେ କେକ୍ କ'ଣ ସେ କାଟିବା ଜାଣିଛି, ଫିର୍ ବି ସେ ମୋ କୋଳରେ କାଖରେ ହିଁ ରହୁନଥିଲା। ଦେଖୁଥିବେ କେତେ ଜୋରରେ କାନ୍ଦୁଛି। ଆଉ ଯଦି ମୋର ସେଭଳିଆ ମାନେ ମୋ ପ୍ରିପାରେସନ୍ ହେଇଥାନ୍ତା, ତ ମୁଁ ଗୋଟେ ଭଲ ଶାଢ଼ୀ ଫାଢ଼ୀ ପିନ୍ଧିଥାନ୍ତି। ତ ମୋ ମୁଡ଼୍ ନଥିଲା। ସେ ମୋତେ ଖାଲି ଟାଣି ଘୋଷାରିକି, ନାଇଁ ସାନ, ପୁଅର ଗୋଟେ ୱାନ୍ ମନ୍ଥର ସେଲିବ୍ରେସନ୍ କରିବା, ସମସ୍ତେ କରୁଛନ୍ତି। ମୁଁ କହିଲି ଛୋଟ ଛୁଆ ମନ କରିଛି ତ କରୁ। ଦେଖିବ ପୁଅ ଲାଷ୍ଟରେ କେତେ କାନ୍ଦୁ।
କ'ଣ ଲିନୁ କରୁଛି?